Hi, good morning, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଏଇଟା ହେଲା ସଣ୍ଡେର ଭିଡ଼ିଓ। ଆଜି ସଣ୍ଡେ। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ଯାଉଛି ଛାତକୁ ଫୁଲ ତୋଳିବା ପାଇଁ। କି ଖରା! ମୁଁ ଫୁଲ ତୋଳିକି ଆସେ, ଆପଣମାନଙ୍କ ସହିତ ଟିକେ କଥା ହେବି, ତାପରେ ଘରକୁ ଯିବି। ମୁଁ ଏଇଠି ସବୁ ଫୁଲ ତୋଳିକି ନେଇ ଆସିଛି। ମୁଁ ଆଗରୁ କହିଥିଲି, ମୋ ମାନେ ଛାତ ଉପରେ ଯେତିକି ଫୁଲ ଫୁଟେ ମୋର ସବୁ ଠାକୁରଙ୍କ ପାଇଁ ହେଇଯାଏ। ଆଉ ଦିନେ ଦିନେ କ'ଣ ପାଇଁ ମାନେ ବେଶୀ ଫୁଲ ଫୁଟେନି, ସେଦିନ ଗେଣ୍ଡୁ ଫୁଲ ମାର୍କେଟରୁ କିଣିକି ଆଣିକି ଦେବା ପାଇଁ ପଡ଼େ। ତ ଆଜି ବହୁତ ଫୁଲ ଫୁଟିଛି, ମୋର ହେଇଯିବ ସବୁ ଠାକୁରଙ୍କୁ। ମୁଁ ସକାଳୁ ବ୍ରେକଫାଷ୍ଟ ତିଆରି କରିନି, ଚକୁଳି ବନେଇବି, ଆଳୁ ଚଟଣି ବନେଇବି, ସମସ୍ତେ ଖାଇବେ। ତ ଆଜି ମୋ ଭଉଣୀ କହିଲା କି ଟିକେ ବିରିୟାନୀ ବନେଇବୁ। ମୁଁ ସେଥିପାଇଁ ଆଜି ମଟନ୍ ଆଣିକି ଷ୍ଟୋର୍ କରି ରଖିଦେଇଥିଲି। ଯେହେତୁ ସଟ୍ଡାଉନ୍, ଆଜି ମିଳିବ କି ନାହିଁ, ସେଥିପାଇଁ ଫ୍ରାଇଡ଼େରୁ ଆଣିକି ମଟନ୍ ଷ୍ଟୋର୍ କରିଦେଇଥିଲୁ ଫ୍ରିଜରରେ। ତ ମୁଁ ଟିକେ ଆଜି ମଟନ୍ ବିରିୟାନୀ କରିବି। ମଟନ୍ ବିରିୟାନୀ କଲେ ମୁଁ ତ ଆପଣମାନଙ୍କ ମାନେ ସହିତ ମାନେ ମଟନ୍ ବିରିୟାନୀଟା ସେୟାର କରିଦେଇଛି। ଆମର ତ ସବୁବେଳେ ପ୍ରାୟ ବିରିୟାନୀ ବନୁଛି, ତ ମୁଁ ସେୟାର କରିଦେଇଛି। ତଥାପି ଯେତେବେଳେ ବନେଇବି ମୁଁ ସେୟାର କରିଦେବି ଆପଣମାନଙ୍କ ସହିତ। ତ ମୁଁ ଏବେ ଯାଏ, ଜଲ୍ଦି ଜଲ୍ଦି ଠାକୁର ପୂଜା କରିନିଏ, ତାପରେ ପୁଣି ଯେତେବେଳେ ଲଞ୍ଚ ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଗୋଟେ ଗୋଟେ କମେଣ୍ଟ ନିହାତି କରନ୍ତୁ। ଫ୍ରିରେ ଏସବୁ କିଛି ଆପଣଙ୍କୁ ମାନେ ଗୋଟେ କମେଣ୍ଟ ଲେଖିବା ପାଇଁ ଏକ୍ସଟ୍ରା ଚାର୍ଜେସ୍ ଦେବା ପାଇଁ ପଡ଼ିବନି କି ଲାଇକ୍ କରିବା ପାଇଁ ଏକ୍ସଟ୍ରା ଚାର୍ଜେସ୍ କିଛି ବି ପଡ଼ିବନି। ଏଗୁଡ଼ା ସବୁ ପୁରା ଫ୍ରି। ଯେହେତୁ ଆପଣ ଦେଖୁଛନ୍ତି, ଯେତିକି ନେଟ୍ ସରାଉଛନ୍ତି, ଲାଇକ୍, କମେଣ୍ଟ, ସେୟାର କଲେ ତା ଆଉ ଏକ୍ସଟ୍ରା କିଛି ବି ପଡ଼ିବନି। ତ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ କମେଣ୍ଟ ଗୋଟେ ଗୋଟେ ନିହାତି ଦିଅନ୍ତୁ। ମୁଁ ଜଲ୍ଦି ଜଲ୍ଦି ଯାଏ, ମୁଁ ଠାକୁର ପୂଜା କରିନି, ଆପଣମାନଙ୍କ ସହିତ ପୁଣି ଲଞ୍ଚ ଟାଇମ୍ରେ କଥା ହେବି। ଏଠି ବିରିୟାନୀ ପାଇଁ ମୁଁ ଏବେ ମଟନକୁ ମ୍ୟାରିନେଟ୍ କରିକି ରଖିଦେବି। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଆଗେ ଦହି ପକାଇବି। ଦହି, ଏଇଟା ଅଦା ରସୁଣ ପେଷ୍ଟ, ଏଇଟା ବିରିୟାନୀ ମସଲା, ହାତ ତିଆରି ବିରିୟାନୀ ମସଲା। ତା ସହିତ ଟିକେ ମାର୍କେଟରୁ ଗୋଟେ ପ୍ୟାକେଟ୍ ଆଣିକି ମୁଁ ଏମିତି ମିଶାଇ ଦେଇଛି। ମୁଁ ସବୁବେଳେ ଏମିତି ମିଶାଇ ଦିଏ, ବଢ଼ିଆ ସୁନ୍ଦର ଲାଗେ ଖାଇବା ପାଇଁ, ବଢ଼ିଆ ଫ୍ଲେଭର୍ ଆସେ। ତ ଏଇଟା ହେଲା ପିଆଜର ଡିପ୍ ଫ୍ରାଏ। ଏଇଟା ଧନିଆ ଆଉ ପୁଦିନା ପତ୍ର ଛୋଟ ଛୋଟ ପିସ୍ ବନେଇ ଦେଇଛି। ଏଇଟା ହେଲା କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଆଉ ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡଟା ହେଲା ଅପସନାଲ୍, ଯଦି ଆପଣ ଚାହିଁବେନି ତାହେଲେ ପକାଇବେନି। ମୁଁ ଟିକେ ପକାଇଦିଏ, କାରଣ ମୋତେ ଭଲ ଲାଗେନି ମାନେ ବିନା ହଳଦୀରେ କିଛି କରିବା ପାଇଁ। ତ ମୁଁ ତାକୁ ଏବେ ଗୋଳେଇ ନେବି ସବୁ। ତ ମ୍ୟାରିନେଟ୍ କରିକି 15ରୁ 20 ମିନିଟ୍ ପାଇଁ ମୁଁ ରଖିଦେବି। ତାପରେ ଯେହେତୁ ଏଇଟା ମଟନ୍, ମୁଁ ତାକୁ କୁକର୍ରେ ଟିକେ ସିଝେଇ ଦେବି। ତ ମୁଁ ଯେତେବେଳେ କୁକର୍ରେ ସେ ମାନେ ମଟନ୍ଟାକୁ ସିଝେଇବି, ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ଆକୁ ଗୋଳେଇ ଦେଲି। ଆକୁ କିଛି 10 15ରୁ 20 ମିନିଟ୍ ପାଇଁ ଏମିତି ରଖିଦେବି, ତାକି ଭଲସେ ମସଲା ଗୁଡ଼ା ମଟନ୍ରେ ମିଶିଯିବ। ଦେଖନ୍ତୁ, ଏଇଠି ପିଜୁଳି ତୋଳା ଚାଲିଛି। ଏଇ ମୋତେ ମୋ ଗଛ ମୋତେ ପଚାରିକି ପିଜୁଳି ତୋଳିଥିଲ ନା? ହଁ, ସେଇଠି ଅଛି, ସେଇଠି ଗୋଟେ, ଓ ହେଇ ସେପଟେ ଗୋଟେ ଅଛି। ଏଇଠି ଶାଳୀ ଭେଣେଇ ମୋ ଗଛରୁ ପିଜୁଳି ଚୋରି କରୁଛନ୍ତି। ହନି, ପିଜୁଳି ଖାଇବୁ? ହନି ସେଠି ଛିଡ଼ା ହେଇଛି। ଥଣ୍ଡା ହେଇଛି? ମାମା କହିବୁ ରାତିରେ ପାଦରେ ମେନ୍ଥ ପ୍ଲସ୍ ଘଷିଦେବ, ଭଲ ହେଇଯିବ। ହଁ, ତଳୁ ମାଉସୀ ଯିବ ଆଣିବା ପାଇଁ। ତଳେ ପଡ଼ିଛି ଗୋଟେ, ଦୁଇଟା। ଏଠି କାମରେ ସାହାଯ୍ୟ ନାହିଁ, ଆସିକି ପିଜୁଳି ତୋଳୁଛ। ହଉ, ମୁଁ ଯାଏ, ମୋ କାମ କରେ, ସେମାନେ ପିଜୁଳି ତୋଳୁଥାନ୍ତୁ। ଏଇଠି ଏତିକି ପିଜୁଳି ଆଣିକି ପାଞ୍ଚଟା ପିଜୁଳି ଥୋଇ ଦେଇଛନ୍ତି। ଆହୁରି ଝିଅ ତଳକୁ ଯାଇଛି ତୋଳିକି ଆଣିବା ପାଇଁ ସବୁ। ଏଇଠି ମଟନଟାକୁ କରିବା ପାଇଁ ମୁଁ କୁକର୍ ଗରମ କରିଦେଇକି ଜଷ୍ଟ ଟିକେ ରିଫାଇନ୍ ତେଲ ପକାଇଛି। ଅଳ୍ପ ଟିକେ ନେଇଛି, ବେଶୀ ପକାଇନି। ତ ମୁଁ ଏଇନେ ମଟନ୍ ଗୁଡ଼ା ପକାଇବି, ତେଲ ଟିକେ ଗରମ ହେଇଗଲେ।
ଏଇଠି ତେଲ ଗରମ ହେଇଗଲାଣି, ମୁଁ ଏବେ ମଟନ୍ ଗୁଡ଼ା ପକାଉଛି। ତାକୁ ଟିକେ 5-10 ମିନିଟ୍ ମସଲା ସାଙ୍ଗେ ଭଲସେ କଷିକି ତାପରେ ସିଟି ମାରିଦେବି। ଏପଟେ ମୋର ରାଇସ୍ ପାଇଁ ପାଣି ପ୍ରାୟ ଫୁଟି ଆସିଲାଣି। ପୁରା ମାନେ ବହୁତ ଜୋରସେ ଫୁଟୁଥିବ ଯେତେବେଳେ, ସେତେବେଳେ ମୁଁ ଚାଉଳ ପକାଇବି। ଏବେ ମୁଁ ଚାଉଳ ପକାଇବି। ଫୁଟିଲାଣି ପାଣି, ମୁଁ ତା ଦେହରେ ଲୁଣ ଆଉ ଗରମ ମସଲା, ଗୋଟା ଗରମ ମସଲା ଆଡ଼୍ କରିଦେଇଛି। ଏବେ ମଟନ୍ଟା କୁକର୍ରେ ଦେଇକି ମୁଁ ଚାଉଳ ପକାଇଦେବି। ଏଇଠି ମୁଁ ଟିକେ ଲୁଣ ଆଡ଼୍ କରିଦେବି। ଲୁଣ ଜମାରୁ ଆଡ଼୍ କରିନଥିଲି, ତ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବି। ଯେହେତୁ ମୁଁ ରାଇସ୍ରେ ଲୁଣ ଦେଇଦେଇଛି, ତ ଏତେ ଆଡ଼୍ କରିବିନି। ଜଷ୍ଟ ଖାଲି ମାନେ ମଟନ୍ର ଭିତରକୁ ଯିବା ପାଇଁ ଆଉ ମୁଁ ଲୁଣ ଟିକେ ଆଡ଼୍ କରିକି ଟିକେ କଷି ନେବି। କଷି ନେଇକି ସିଟି ଲଗେଇଦେବି। ଏଇଠି ଟିକେ ରୋଷେଇରୁ ମାନେ ରେଷ୍ଟ ଟାଇମ୍ ଆଣିକି ଏଠି ମୁଁ ଟିକେ ORS ପାଣି କରିକି ପିଉଛି। ମାନେ ଏତେ ଦୂର ଝାଳ ବୋହୁଛି, ମାନେ ଗ୍ୟାସ୍ ପାଖରେ ଛିଡ଼ା ହେଲା ବେଳକୁ ତ ଆହୁରି ମାନେ ମୁଣ୍ଡ ବୁଲେଇ ଦେଉଛି ମୋର। ସେଥିପାଇଁ ମୁଁ ଟିକେ ORS ପାଣି କରିକି ପିଉଛି। ସେମିତିରେ ବି ମୁଁ ମାନେ ବହୁ ମାନେ ଦିନସାରା ବହୁତ କାମରେ ମୁଁ ପାଣି ପିଇବା ମୋର କମିଯାଉଛି। ପାଣି ପିଇବା ପାଇଁ ମାନେ ମନେ ରହୁନି। ଯେତେବେଳେ ଖାଲି କିଛି ଖାଉଛି ଯାହା ପାଣି ପିଉଛି, ସେମିତି ରେଷ୍ଟ ଟାଇମ୍ ଆଉ ମୁଁ ପାଣି ପିଉନି। ସେଥିପାଇଁ ଏମିତି ORS ପାଣି କରିକି ପିଇ ଦେଉଛି। ତ ମଟନ୍କୁ ଟିକେ 2-3 ମିନିଟ୍ କଷିକି ତାକୁ ସିଟି ପ୍ରେସରରେ ବସେଇ ଦେଇଛି। ଏପଟେ ରାଇସ୍ ପାଇଁ ଚାଉଳ ପକାଇ ଦେଇଛି। ଏଇ ମାନେ ଏଇ ସମୟରେ ମୁଁ ଟିକେ ବସିକି କ'ଣ ଟିକେ ORS ପାଣି ପିଏ ଆଉ ଆରାମସେ ପିଇନି, ଆପଣମାନଙ୍କ ସହିତ ପରେ କଥା ହେବି। ଏଇଠି ମୁଁ ବିରିୟାନୀକୁ ଦମ୍ ଦେବା ପାଇଁ ମୁଁ ଡିଶ୍ଟାକୁ ଗରମ କରିନେଇଛି। ସେଥିରେ ଦେଶୀ ଘିଅ ଦେଇଦେଇଛି, ତାକି ରାଇସ୍ଟା ତଳେ ଲାଗିବନି। ମୁଁ ଘିଅ ଦେଇଦେଇଛି। ଏବେ ତାକୁ ଆମେ ଲେୟାର୍ ଦେବା। ଏଇଠି ସମସ୍ତଙ୍କର ବିରିୟାନୀ ଆମେ ଏକାଥରେ। ଏଇଟା ବୈଷ୍ଣବୀର କୁନିଟେ, ସେ ତ ସେତିକି ବି ଖାଇବନି। ସମସ୍ତଙ୍କର ଏକାଥରେ ବାଢ଼ି ନେଇଛି, କାରଣ ଆଜି ବହୁତ ଗରମ ହେଉଛି ଆଉ ଡାଇନିଂରେ କେହି ଖାଇଲେନି। ସବୁ ଆମେ ଆସିକି ଏଇଠି ଏସି ଚାଲିଛି ମୋ ବେଡ଼ରୁମ୍ରେ, ବେଡ଼୍ ତଳେ। ଏଇଠି ଆମେ ଏଇ ଖାଉଛୁ ସମସ୍ତେ ବସିକି ଏକାଥରେ। ତ ଦେଖନ୍ତୁ କେମିତି ହେଇଛି ବିରିୟାନୀ, କମେଣ୍ଟରେ ନିହାତି ଜଣେଇବେ। ଆମେ ଖାଇ ନେଉଛୁ, ପରେ ମୁଁ କଥା ହେବି। ହାଏ, ଗୁଡ଼୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ଆପଣମାନେ? ଟାଇମ୍ ବର୍ତ୍ତମାନ 6ଟା ବାଜିଲାଣି। ଆମେ ସମସ୍ତେ ଛାତକୁ ଆସିଛୁ। ଏଇଠି ପାଣି ଗୁଡ଼ା କ'ଣ ଏମିତି କଳା ଦେଖାଯାଉଛି?
ପଚିଗଲାଣି, ଖରାପ ହେଇଗଲାଣି।
ତ ଏଇଠି ସମସ୍ତେ ଆମେ ବସିଛୁ। ଟିକେ ଜାଣିଲ, ଏ ଦେଖେଇ ଦେଇଛି, ଦେଖେଇ ଦେଇଛି। ଏଇଠି ବୈଷ୍ଣବୀ, ଏଇଠି ତା ମାଉସୀ, ବାପା, ଆମେ ସମସ୍ତେ ଛାତକୁ ଆସିଛୁ। ଗଛରେ ମୋ ବାପା ପାଣି ଦେଇ ଦେଇଛନ୍ତି। ଆଉ ମୁଁ ଯାଉଛି ଏବେ ଫ୍ରେଶ୍ ହେଇକି ସନ୍ଧ୍ୟା ଦେବି। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋର ସବୁଦିନର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ରଖୁଛି, ଆଉ ବେଶୀ ଆପଣମାନଙ୍କୁ ବୋର୍ କରିବିନି। ଆପଣମାନେ ବୋର୍ ହେଉଛନ୍ତି କି ମୋ କଥାରେ? ଯଦି ହେଉଛନ୍ତି ତାହେଲେ କମେଣ୍ଟ କରିବେ, ଯଦି ନ ହେଉଛନ୍ତି ତାହେଲେ ବି କମେଣ୍ଟ କରିବେ। ଆଉ ଆଶା କରୁଛି ନେକ୍ସଟ ବ୍ଲଗ୍ ଯାଏଁ ଆପଣମାନେ ସମସ୍ତେ ଭଲ ରହିଥାନ୍ତୁ ଆଉ ବ୍ଲେସ୍ କରନ୍ତୁ କି ଆମେମାନେ ବି ବହୁତ ଭଲ ରହିଥିବୁ। ଏମାନେ ତ ଏବେ ଛାତ ଉପରେ ବସିବେ, ମୁଁ ଏକା ତଳକୁ ଯିବି, କାରଣ ମୋର ତ ବହୁତ ସାରା କାମ ଅଛି, ଏମାନଙ୍କ ତ କିଛି କାମ ଧନ୍ଦା ହିଁ ନାହିଁ। ତାହେଲେ ମୁଁ ରହୁଛି, ବାଏ।